69 ସାର୍ଟିଫିକେଟ ହେଲେ ଗୋଟିଏ ଫଟୋ। କେମିତି ଏତେ ବଡ଼ ତ୍ରୁଟି କଲା ବୋର୍ଡ? ଏଥିପାଇଁ କିଏ ରହିବ ଦାୟୀ? ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିବାକୁ କିଏ ଦେଲା ଅଧିକାର? +2 ନାମଲେଖାରେ ସମସ୍ୟା ହେଉଥିବା ଅଭିଯୋଗ। ସାର୍ଟିଫିକେଟକୁ ଗ୍ରହଣ କରୁନାହାନ୍ତି କୌଣସି କଲେଜ। ତ୍ରୁଟି ନ ସୁଧାରିଲେ ପାଠ ପଢ଼ିପାରିବେନି ଛାତ୍ରଛାତ୍ରୀ। ପ୍ରଥମେ ଏହି ସାର୍ଟିଫିକେଟକୁ ଦେଖନ୍ତୁ। କେମିତି ମାଧ୍ୟମିକ ଶିକ୍ଷା ବୋର୍ଡର ଖାମଖିଆଲି ମନୋଭାବ ପାଇଁ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଛି। ସମସ୍ତଙ୍କ ପାଖରେ ସାର୍ଟିଫିକେଟ ଅଛି, ହେଲେ ସବୁଥିରେ ଜଣଙ୍କର ଫଟୋ। ଚଳିତ ବର୍ଷ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର 5T ହାଇସ୍କୁଲରେ 72 ଜଣ ଛାତ୍ରଛାତ୍ରୀ ଦେଇଥିଲେ ମାଟ୍ରିକ ପରୀକ୍ଷା। ଆଉ ସେମାନଙ୍କ ମଧ୍ୟରୁ 69 ଜଣଙ୍କ ସାର୍ଟିଫିକେଟରେ ଗୋଟିଏ ଅଜଣା ପୁଅ ପିଲାର ଫଟୋକୁ ଲଗାଇ ଦିଆଯାଇଛି। ଆଉ ଏହାକୁ ନେଇ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୋର୍ଡ ସାର୍ଟିଫିକେଟରେ ଗୋଟିଏ ଅଜଣା ପୁଅ ପିଲାର ଫଟୋ ଲଗାଯାଇଥିବାରୁ କଲେଜ କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ସମସ୍ତେ ଆମେ କଲେଜରେ ଆଡ଼ମିସନ୍ କରିବାକୁ ଗଲା ବେଳକୁ ସେଠି କଲେଜ ଅଥରିଟି କହୁଛନ୍ତି ମାନେ ସବୁ ସାର୍ଟିଫିକେଟ୍ ଠିକ୍ ଅଛି, କିନ୍ତୁ ଫଟୋ କାହିଁକି ଅଲଗା ଆସିଛି? କିଛି ପିଲାଙ୍କର ନାଁ ବି ଭୁଲ ଆସିଯାଉଛି, ନାହିଁ ଆକ୍ସେପ୍ଟ କରୁନାହାନ୍ତି। ଆମେ ଚାହୁଁଛୁ କି ଆମର ଫଟୋ ଠିକ୍ ଆସୁ, ଯେମିତିକି ଆମେ କଲେଜରେ ଆଡ଼ମିସନ୍ କରିପାରୁ। ଆମର ତ ଆଡ଼ମିସନ୍ ହେଇପାରୁନି, ଆମେ କରିବୁ କ'ଣ?
ଆମେ ଆସିଛୁ କି ଆମ ସ୍କୁଲର ମାଟ୍ରିକ ସାର୍ଟିଫିକେଟ୍ ନେବାକୁ, କିନ୍ତୁ ଆମ ମାଟ୍ରିକ ସାର୍ଟିଫିକେଟ୍ରେ ଅଲଗା ଫଟୋ ଆସିଛି, ଯେହେତୁ କି ଯାହାକି ଆମ କଲେଜରେ ଆଡ଼ମିସନ୍ କରିହେଉନାହିଁ। କଲେଜ ତରଫରୁ କହୁଛନ୍ତି କି ଅରିଜିନାଲ୍ ସାର୍ଟିଫିକେଟ୍ ଆଣ ଆଉ ନିଜ ଫଟୋ ଥିବା ସାର୍ଟିଫିକେଟ୍ ଆଣ। ମୁଁ ଚାହୁଁଛି କି ମୋ ସାର୍ଟିଫିକେଟ୍ରେ ନିଜ ଫଟୋ ଆସୁ, ମୁଁ କଲେଜରେ ଭଲସେ ଆଡ଼ମିସନ୍ କରିପାରେ।
ସେପଟେ ଏହି ଘଟଣାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆଡମିସନ ପ୍ରୋସେସ ସରିବା ପୂର୍ବରୁ ତ୍ରୁଟି ନ ସୁଧାରିଲେ ଛାତ୍ରଛାତ୍ରୀଙ୍କର ଗୋଟିଏ ଶିକ୍ଷାବର୍ଷ ନଷ୍ଟ ହେବ। ଅନ୍ୟପଟେ ତ୍ରୁଟି ସୁଧାରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ସେହିପରି ସମସ୍ତ ଛାତ୍ରଛାତ୍ରୀଙ୍କ ଡାଟା ସାମ୍ସରେ ଷ୍ଟୋର ଅଛି। ଖୁବ୍ ଶୀଘ୍ର ତ୍ରୁଟି ସୁଧାରାଯିବ ବୋଲି କହିଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି।
ଅସୁବିଧା, ମୁଁ କାଲି କଲେଜ ନେଇଥିଲି, କଲେଜ ଗ୍ରହଣ କଲାନି। କହିଲା ଏଇ ସାର୍ଟିଫିକେଟ ଡୁପ୍ଲିକେଟ୍ ସାର୍ଟିଫିକେଟ, ଏ ସାର୍ଟିଫିକେଟ ଭ୍ୟାଲୁ କିଛି ନାହିଁ। ମୋର ଯଦି ଭଲ ମାନେ ଓରିଜିନାଲ ସାର୍ଟିଫିକେଟ ନଦେଲେ ମୁଁ ଏଇଠି ସୁଇସାଇଡ୍ କରିବି, ମୋର ଫାଇନାଲ ଡିସିସନ୍।
ଗୋଟିଏ ଛାତ୍ରର ସାର୍ଟିଫିକେଟ ଅଧିକାଂଶ ପିଲାଙ୍କର ଫଟୋ ରହିଛି, ଗୋଟିଏ ଜଣଙ୍କର ଫଟୋ। କେମିତି ସାର୍ କରେକ୍ସନ କରାଯିବ ଏବଂ ଚିଠି
ସେ ଜିନିଷ ତ ଆମ ପାଖକୁ ଆସିନି। ଯଦି ଏଇଟା କିଛି ବଡ଼ କଥା ନୁହଁ, ଇମିଡ଼ିଏଟଲି ନାଇଁ, ଆଡ଼ମିସନ୍ ପାଇଁ ତାର କିଛି ଆବଶ୍ୟକତା ନାହିଁ, କାରଣ ଆମେ ସାମ୍ସରେ ଅଲରେଡ଼ି ଦେଇଦେଇଛୁ ଡାଟା is ରିକ୍ୱାର୍ଡ଼। ଆଉ ଯେଉଁ ଫଟୋଗ୍ରାଫ ଯଦି ହେଇଯାଇଛି କିଛି, ତାକୁ ଆମେ will correct it immediately, କିଛି ଅସୁବିଧା ନାହିଁ।
ସାର୍, କୋଉ ଜାଗାରେ ପ୍ରୋବ୍ଲେମ ହେଲା ଏବଂ ସୁଧାର ଯାଇଥାନ୍ତା ହେଇଥାନ୍ତା କି?
ଏଇଟା ଗୋଟେ, it is not a problem. ଏଇଟା ଗୋଟେ ହେଇଛି ଗୋଟେ, ଏଇଟା 6 ଲକ୍ଷ ପିଲାଙ୍କର ପରୀକ୍ଷା ହେଉଛି, କେଉଁଠି ଯଦି ଫଟୋ ହେଇଯାଇଛି, ଏଇଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍, ଆଉ will set it right.
ତେବେ ଆଗକୁ କେବେ ଏହି ପିଲାଙ୍କ ସାର୍ଟିଫିକେଟରେ ତ୍ରୁଟି ସୁଧାରି ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯିବ, ତାହାକୁ ସମସ୍ତଙ୍କ ଅପେକ୍ଷା। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।